ତେବେ ଭଦ୍ରକରୁ ଏଭଳି ଅଭିଯୋଗକୁ ନେଇ ପରିବହନ ବିଭାଗର ସ୍ପଷ୍ଟୀକରଣକୁ ଆମର ଅପେକ୍ଷା ରହିଛି। ଯେତେବେଳେ ଏନେଇ କିଛି ପ୍ରତିକ୍ରିୟା ଆସିବ, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପରବର୍ତ୍ତୀ ଖବର, ନୟାଗଡ ସଦର ଥାନା ଡାଳିଆ ମଡ଼ା ଗାଁର ଅଭିମନ୍ୟୁ ସାହୁ ହତ୍ୟା ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଗାଁର ୮ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଗିରଫ ପରେ ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି। ଘରେ ଘରେ ତାଲା ଝୁଲୁଛି। ଗିରଫ ଅଭିଯୁକ୍ତଙ୍କ ମୋବାଇଲ ଟ୍ରାକ୍ କରି ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ଦେଇଛନ୍ତି ଏସପି। ୬ ତାରିଖରେ ଅଭିମନ୍ୟୁଙ୍କୁ ଅପହରଣ ପରେ ଗାଁ କୋଠା ଘରେ ହତ୍ୟା କରି ଡାହୁକା ନଦୀରେ ଭସାଇ ଦେଇଥିଲେ। ପୂର୍ବ ଶତ୍ରୁତା, ଜମିଜମା ବିବାଦକୁ ନେଇ ଅଭିମନ୍ୟୁ ସାହୁ ଓ ତାଙ୍କ ପରିବାରକୁ ଗାଁ ଲୋକ ବାସନ୍ଦ ରଖିଥିଲେ। ସେହି ରାଗରେ ଅଭିମନ୍ୟୁଙ୍କୁ ଅପହରଣ ପରେ ହତ୍ୟା ଏବଂ ପ୍ରମାଣ ନଷ୍ଟ ପାଇଁ ଡାହୁକା ନଦୀରେ ଶବ ଭସେଇ ଦେଇଥିଲେ ବୋଲି ଅଭିଯୋଗ ରହିଛି।
ପୁରୁଣା ଇନସିଡେଣ୍ଟକୁ ନେଇକି, ସିଭିଲ ଡିସ୍ପ୍ୟୁଟକୁ ନେଇକି ତାଙ୍କର ହତ୍ୟା କରିଛନ୍ତି ଏଇ କିଛିଟା ଗ୍ରାମବାସୀ ଲୋକମାନେ। ତା ଭିତରୁ ଆମେ ଯୋଉ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍ରେ ଆମେ ସଦର ଥାନାରେ ଆମର 148/26 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ରେଜିଷ୍ଟ୍ରେସନ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ସେଠି ଗ୍ରାଉଣ୍ଡରେ ତାଙ୍କର ଯେତିକି ସବୁ ଭାଇଟାଲ ଏଭିଡେନ୍ସ ଅଛି, ସେଇଟା ସବୁ କଲେକ୍ସନ କରୁଛନ୍ତି। ଏବେ ଏଫଆଇଆର ନେମ୍ଡ ଆକ୍ୟୁଜ ମଧ୍ୟରୁ ଆମେ 2 ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ଆଉ ଅନ୍ୟ ଆକ୍ୟୁଜ ମାନଙ୍କୁ ମଧ୍ୟ ଏବେ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଜଲ୍ଦି ତାଙ୍କୁ ମଧ୍ୟ ଆରେଷ୍ଟ କରିଛୁ।
ଉତ୍ପଳ ସାହୁ ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଉତ୍ପଳ, ୮ ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି ଏବଂ ତା ଭିତରେ କୁହାଯାଉଛି ପୁରା ଗାଁ ପୁରୁଷ ଶୂନ୍ୟ। କେତେ ଜଣ ମୋଟ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଏପର୍ଯ୍ୟନ୍ତ ପୋଲିସ କଣ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିଛି?
ଦେଖନ୍ତୁ ପୂଜା, ଯେଉଁଭଳି ଭାବରେ ଗତ 5 ତାରିଖ ଦିନ ଅପରାହ୍ନରେ ଅଭିମନ୍ୟୁ ସାହୁଙ୍କୁ ଗାଁରେ କଙ୍ଗାରୁ କୋର୍ଟ ବସିଲା, ସଭା ହେଲା ଏବଂ ଅଭିମନ୍ୟୁ ସାହୁଙ୍କୁ ଅପହରଣ କରିନେଲେ। ରାତି ସାରା ଗାଁ କୋଠ ଘର ଭିତରେ ଅକଥନୀୟ ଅତ୍ୟାଚାର ଦେଲେ, ବାଡେଇ ବାଡେଇ ହତ୍ୟା କଲେ ଏବଂ ପ୍ରମାଣକୁ ନଷ୍ଟ କରିବା ପାଇଁ ନିକଟସ୍ଥ ଡାହୁକା ନଦୀରେ ଏକ ଆଳୁ ଅଖାରେ ବାନ୍ଧିକି ଭସେଇ ଦେଲେ ଏବଂ ଯେଉଁ ଘରେ ଅଭିମନ୍ୟୁ ସାହୁଙ୍କୁ ହତ୍ୟା କରାଯାଇଥିଲା ସେଇ ଘରେ ରକ୍ତକୁ ସମ୍ପୂର୍ଣ୍ଣ ରୂପେ ପାଣି ଢାଳିକି ଧୋଇ ଦେଇଥିଲେ। ତ ଏହି ଘଟଣା ପରେ ଯେତେବେଳେ ଅଭିମନ୍ୟୁ ସାହୁଙ୍କ ପରିବାର ସଦର ଥାନାରେ ଅଭିଯୋଗ କରିଥିଲେ, ନୟାଗଡ଼ ଜିଲ୍ଲା ପୋଲିସ ଏହାକୁ ଅତି ଗୁରୁତର ସହିତ ନେଇଛି ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସପିଙ୍କ ନିର୍ଦ୍ଦେଶ ନେତୃତ୍ୱରେ 2ଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି ଏବଂ ଗାଁର ଯେଉଁମାନଙ୍କ ନାଁ, ବିଶେଷ କରି ଯେ ଗାଁର ସଭାପତି ଥିଲେ, ସମ୍ପାଦକ ଥିଲେ ଏବଂ ଗାଁର ଯୁବକ କ୍ଲବ ମେମ୍ବର ସମସ୍ତଙ୍କ ନାଁରେ ପରିବାର ପକ୍ଷରୁ ଯେହେତୁ ଅଭିଯୋଗ କରାଯାଇଛି, ସମସ୍ତଙ୍କ ମୋବାଇଲକୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ଅନ୍ୟ କିଛି ଜଣଙ୍କୁ ଥାନାକୁ ଡାକି ପଚରା ଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି, ଯେଉଁଭଳି ଭାବରେ ନୟାଗଡ଼ ଏସପି ଶୁଭେନ୍ଦୁ ପାତ୍ର ଆଜି ସୂଚନା ଦେଉଥିଲେ ଗଣମାଧ୍ୟମରେ। ଏବଂ ଏହାକୁ ଅତି ତେବେ ଏଇଠି ଗୋଟେ କଥା କହି ରଖେ ଯେ ନୟାଗଡ଼ ଜିଲ୍ଲାରେ କଙ୍ଗାରୁ କୋର୍ଟ ଯେଉଁଭଳି ଭାବରେ
ଉତ୍ପଳ, ଇଏ ପୁରା ବିବାଦ ଟିକେ ଆମକୁ ବୁଝାନ୍ତୁ, କାହିଁକି ଅଭିମନ୍ୟୁଙ୍କ ଉପରେ ଏଭଳି କଙ୍ଗାରୁ କୋର୍ଟ ବସିଲା ଏବଂ ତାଙ୍କୁ ହତ୍ୟା ବି କରିଦିଆଗଲା? ଇଏ ପୁରା ବିବାଦ କେବେରୁ ଥିଲା, କଣ ଏ ବିବାଦ ଥିଲା?
ଦେଖନ୍ତୁ ପୂଜା, ଆମେ ଯଦି ପୁରା ଘଟଣା ଉପରେ ନଜର ପକେଇବା ତାହେଲେ ଦୀର୍ଘ 3 ବର୍ଷ ତଳେ କିଛି ଜମି ଜମାକୁ ନେଇକି ଗାଁ ସହିତ ବିବାଦ ଦେଖାଦେଇଥିଲା ଏବଂ ଗାଁ କଥାକୁ କେଉଁଠି ନା କେଉଁଠି ମୃତ ଅଭିମନ୍ୟୁ ସାହୁଙ୍କ ପରିବାର ମାନି ନେଇନଥିଲେ ଏବଂ ଏହାପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଅଭିମନ୍ୟୁ ସାହୁଙ୍କ ସହିତ ଅନ୍ୟ ଅନେକ ପରିବାରକୁ ମଧ୍ୟ ଗାଁରେ ବାସନ୍ଦ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସେମାନେ ଗାଁ ସହିତ ଯେହେତୁ ତାଙ୍କ ସହିତ ବିଭିନ୍ନ ସମୟରେ ବାଦ ବିବାଦ ଦେଖାଯାଇଥିଲା ଏବଂ ଏହାରି ପଛରେ ମୁଖ୍ୟ କାରଣ ଥିଲା ଜମି ଜମା। ତେଣୁ ଏହାକୁ ନେଇକରି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ପ୍ରତିକ୍ରିୟା ପାଇଥିଲେ ଏବଂ ଅଭିମନ୍ୟୁଙ୍କର ବଡ ଭାଇ ଯେଭଳି ଭାବରେ କହୁଥିଲେ ଯେ ଗାଁର ଯୁବକମାନେ ଚାହୁଁଥିଲେ ଅଭିମନ୍ୟୁ ସାହୁଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଏବଂ ସେଇଥିପାଇଁ ଏକ ସୁଯୋଜନା ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗାଁରେ ସଭା ବସିଥିଲା, ସଭାପତିଙ୍କ ନେତୃତ୍ୱରେ ଯୁବକମାନେ ମେଳି ବାନ୍ଧିଥିଲେ ଏବଂ ଯେତେବେଳେ ପୁତୁରାଙ୍କର ଦେହ ଖରାପ ଥିଲା, ଅଭିମନ୍ୟୁ ସାହୁ ନିକଟସ୍ଥ ବଜାରକୁ ମେଡିସିନ କିଣିବାକୁ ଯାଉଥିଲେ, ଅପରାହ୍ନ ସମୟରେ ଅଭିମନ୍ୟୁ ସାହୁଙ୍କୁ ଅପହରଣ କରିଥିଲେ। ଗାଁ କୋଠ ଘର ଭିତରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ମାରି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ମାନେ ଅନ୍ୟ ଏକ ରୂପ ଦେବା ପାଇଁ ନିକଟସ୍ଥ ଡାହୁକା ନଦୀରେ ଭସାଇ ଦିଆଯାଇଥିଲା। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସମସ୍ତ ସୂଚନା ପାଇଁ।